ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣଙ୍କ 48ତମ ଦୀକ୍ଷା ଦିବସ ପାଳିତ। ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣଙ୍କ ଶିଷ୍ୟ ମୁନିଶ୍ରୀ ଜିନେଶ କୁମାରଙ୍କ ସାନ୍ନିଧ୍ୟରେ ତଥା ବରୋଳା ତେରାଙ୍ଗପଥ ସଭା ତତ୍ତ୍ୱାବଧାନରେ ତେରାଙ୍ଗପଥ ଭବନରେ ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣଙ୍କ 48ତମ ଦୀକ୍ଷା ଦିବସ କରୋନା କଟକଣା ନିୟମ ଅନୁସାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁନିଶ୍ରୀ ଜିନେଶ କୁମାର କହିଥିଲେ ଯେ ଚକ୍ଷୁ ତିନି ପ୍ରକାରର ହୋଇଥାଏ। ଚମଡ଼ାର, ବୃଦ୍ଧିର, ହୃଦୟର। ଚମଡ଼ାର ଆଖି ଖୋଲିଲେ ତେବେ ଉଠିବା କୁହନ୍ତି, ବୃଦ୍ଧିର ଆଖି ଖୋଲିଲେ ବୁଝିବା କୁହନ୍ତି, ହୃଦୟର ଆଖି ଖୋଲିଲେ ଜାଗିବା କୁହନ୍ତି। ଦୀକ୍ଷା ଜଗିବା ଅଟେ, ବ୍ରତମାନଙ୍କ ସଂଗ୍ରହ ଅଟେ। ଦୀକ୍ଷା ଅନନ୍ତ ଯାତ୍ରା ଅଟେ, ଆଧ୍ୟାତ୍ମ ସାଧନାର ପଥ ଅଟେ। ଏହା ଗୋଟିଏ ପବିତ୍ର ସଂସ୍କାର ଅଟେ, ଜୀବନର ବିଶେଷ ଉପଲବ୍ଧି ଅଟେ। ସମସ୍ତ ବର୍ଗରେ ଦୀକ୍ଷାର ମହତ୍ତ୍ୱ ରହିଛି। ଜୈନ ଧର୍ମର ବିଶେଷ କରି ତେରାଙ୍ଗପଥ ଧର୍ମ ସଂଘର ଦୀକ୍ଷିତ ହେବା ଏକ ସୌଭାଗ୍ୟ ଅଟେ। ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣ ବିଂଶ ଶତାବ୍ଦୀର 2031 ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଆଚାର୍ଯ୍ୟ ତୁଳସୀଙ୍କ ଆଜ୍ଞାରେ ମୁନି ସୁମେର ମଲ୍ଲ ଦ୍ୱାରା ଲାଡନୁର ସର୍ଦ୍ଦାର ସହରରେ ଦୀକ୍ଷିତ ହୋଇଥିଲେ। ବାଳକ ମୋହନ ମୁନି ମୁଦିତ ହେମକୁମାର ହେଲେ, ମୁଦିତରୁ ମହାଶ୍ରମଣ ହେଲେ, ମହାଶ୍ରମଣରୁ ଯୁବାଚାର୍ଯ୍ୟ ଏବଂ ପରେ ଆଚାର୍ଯ୍ୟ ଶ୍ରୀ ହୋଇଥିଲେ। ମୁନି ପରମାନନ୍ଦ କହିଥିଲେ ଯେ ଦୀକ୍ଷା ଜୀବନର ସୌଭାଗ୍ୟ ଅଟେ। ଆଚାର୍ଯ୍ୟଙ୍କ ଶ୍ରୀ ଦୀକ୍ଷା ଦିବସ ପ୍ରେରଣାଦାୟୀ ଅଟେ। ଦୀକ୍ଷା ଦିବସ ଉପଲକ୍ଷେ ମୁନି କୁଣାଲ କୁମାର ଏକ ସୁନ୍ଦର ଗୀତ ମଧ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବରୋଡ଼ା ସଭା ଅଧ୍ୟକ୍ଷ ରାଜେଶ ଜୈନ, ମନୋଜ ଜୈନ, ଯୁବକ ପରିଷଦ ସଭାପତି ଅରିହନ୍ତ ଜୈନ, ପ୍ରାନ୍ତୀୟ ସଭା ଅଧ୍ୟକ୍ଷ ମୁକେଶ ଜୈନ, ଉପାଧ୍ୟକ୍ଷ ଗୋବିନ୍ଦ ଜୈନ, ସହ ସମ୍ପାଦକ ସୁନୀଲ ଜୈନ, କୁରସୁଡ଼ା କନ୍ୟା ମଣ୍ଡଳ, ବରୋଡ଼ା କନ୍ୟା ମଣ୍ଡଳ ଜଗଦୀଶ ଜୈନ, ସନ୍ତୋଷ ଅଗ୍ରୱାଲ ପ୍ରମୁଖ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମର ମଙ୍ଗଳାଚରଣ ତେରାଙ୍ଗପଥ ମହିଳା ମଣ୍ଡଳ ଏବଂ ମଞ୍ଚ ପରିଚାଳନା ମୁନିଶ୍ରୀ ପରମାନନ୍ଦ କରିଥିଲେ। ଏହି ଅବସରରେ ପ୍ରାନ୍ତୀୟ ସଭା ମହାମନ୍ତ୍ରୀ ଅନୁପ ଜୈନ, କୋଷାଧ୍ୟକ୍ଷ ସୁଦର୍ଶନ ଜୈନ, କୁରସୁଳ ଯୁବକ ପରିଷଦର ଅଧ୍ୟକ୍ଷ ମନୋଜ ଜୈନ, ଟିଟଲାଗଡ଼ ରମେଶ ଜୈନ, କେସିଙ୍ଗା ମହିଳା ମଣ୍ଡଳ ଅଧ୍ୟକ୍ଷ ସନ୍ତୋଷ ଜୈନ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Nirmal TV.